ଶାଳୀ ସହିତ ସ୍ୱାମୀର ଅନୈତିକ ସମ୍ପର୍କ, ସ୍ତ୍ରୀକୁ ଛାଡ଼ି ଶାଳୀ ପାଇଁ ସ୍ୱାମୀର ପ୍ରେମ। ଏଡ୍ସ ରୋଗୀ ସ୍ତ୍ରୀକୁ ନିର୍ମମ ଭାବରେ ହତ୍ୟା କଲା ସ୍ୱାମୀ, ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ। ସ୍ୱାମୀ ସ୍ତ୍ରୀ ସମ୍ପର୍କ ହେଉଛି ପବିତ୍ର। ଦୁହେଁ ଦୁହିଁଙ୍କ ସହିତ ସାରା ଜୀବନ ରହିବା ପାଇଁ ପ୍ରତିଶ୍ରୁତି ଦେଇଥାନ୍ତି। ସୁଖ ଦୁଃଖରେ ଦୁହେଁ ଦୁହିଁଙ୍କର ସାହାରା ହେବା ଉଚିତ। ହେଲେ ଏମିତି ସ୍ୱାମୀ ହୁଏତ ଭଗବାନ ଆଉ କାହାକୁ ନ ଦିଅନ୍ତୁ, ଯିଏ ସ୍ତ୍ରୀ ଏଡ୍ସ ରୋଗୀ ବୋଲି ସ୍ତ୍ରୀକୁ ଛାଡ଼ି ଶାଳୀକୁ ପ୍ରେମ କରି ବସିବ। ଏ କଥାଟି ଆଶ୍ଚର୍ଯ୍ୟ ଲାଗିଲେ ମଧ୍ୟ ଘଟଣାଟି ସତ। ଆଉ ଏଭଳି ଘଟଣା ଆସିଛି ଗୁଜୁରାଟର ରାଜକୋଟ ଜିଲ୍ଲାରୁ। ରାଜେଶ ଓରାଖିଆ ନାମକ ଜଣେ ଅଭିଯୁକ୍ତ ସ୍ୱାମୀ ନିଜ ସ୍ତ୍ରୀକୁ ଅତି ନିର୍ମମ ଭାବରେ ହତ୍ୟା କରି ଦାଦାଲି ଗାଁର ଉପାନ୍ତରେ ଫିଙ୍ଗି ଦେଇଛି। ଏନେଇ ମୃତ ମହିଳାଙ୍କ ପରିବାର ଲୋକେ ଅଭିଯୋଗ ଆଣିବା ପରେ ପୋଲିସ ଅଭିଯୁକ୍ତ ସ୍ୱାମୀକୁ ଗିରଫ କରିଛି। ତେବେ ପୋଲିସର କହିବା ମୁତାବକ, ରାଜେଶ ନିଜ ସ୍ତ୍ରୀର ଭଉଣୀ ଅର୍ଥାତ୍ ତା ଶାଳୀକୁ ପ୍ରେମ କରୁଥିଲା ଏବଂ ତାକୁ ବାହା ହେବାକୁ ଚାହୁଁଥିଲା। ରାଜେଶଙ୍କ ସ୍ତ୍ରୀ ଏଡ୍ସରେ ପୀଡ଼ିତ ଥିଲେ ଆଉ ବିବାହକୁ 6 ବର୍ଷ ପୂରିଥିବା ବେଳେ ସେମାନଙ୍କର ଗୋଟିଏ ପୁଅ ମଧ୍ୟ ଅଛି। ଏଡ୍ସ ଭଲ ହେବା ସମୟରେ ରାଜେଶ ଶାଳୀ ଇନ୍ଦୁ ସହିତ ସମ୍ପର୍କରେ ଆସିଥିଲେ। ଏହାପରେ ଶାଳୀ ଇନ୍ଦୁକୁ ଧରି 9 ମାସ ପାଇଁ ଫେରାର ହୋଇଯାଇଥିଲେ ରାଜେଶ। ଏହାସବୁ ଦେଖିବା ପରେ ଅଭିଯୁକ୍ତ ସ୍ୱାମୀର ସ୍ତ୍ରୀ ଘର ଛାଡ଼ି ନିଜ ବାପ ଘରକୁ ଚାଲି ଆସିଥିଲେ। ଏହାପରେ ଅଭିଯୁକ୍ତ ସ୍ୱାମୀ ଜଣକ ଘରକୁ ଫେରି ଆସିବାକୁ ବୁଝାଇଥିଲା। ପରେ ମହିଳା ଜଣକ ମଧ୍ୟ ଫେରି ଆସିଥିଲେ। ହେଲେ ଏହା ପଛରେ ଅଭିଯୁକ୍ତ ସ୍ୱାମୀର କୌଣସି ପଶ୍ଚାତାପ ନଥିଲା, ବରଂ ସେ ଯୋଜନାବଦ୍ଧ ଭାବରେ ତାକୁ ମାରିଦେବାକୁ ପ୍ଲାନ୍ କରିଥିଲା। ଏହାର ମାସେ ପରେ ସ୍ୱାମୀ ସୁଯୋଗ ନେଇ ମୋବାଇଲ ଚାର୍ଜରରେ ସ୍ତ୍ରୀଙ୍କର ଗଳା ଚିପି ମାରିଦେଇଥିଲା। ଆଉ ଏହାପରେ ରାଜେଶ ପୋଲିସକୁ କହିଥିଲା କି ତାଙ୍କ ସ୍ତ୍ରୀ ସୁନା ଗହଣା ନେଇ ଫେରାର ହୋଇଯାଇଛି। ହେଲେ ମହିଳାଙ୍କ ବାପା ଅଭିଯୋଗ ଆଣିଛନ୍ତି, ଜୁଆଇଁ ହିଁ ଝିଅକୁ ମାରିଛି। ଏବେ ପୋଲିସ ଅଭିଯୁକ୍ତ ରାଜେଶକୁ ଗିରଫ କରି ଘଟଣାର ଅଧିକ ତଦନ୍ତ ଆରମ୍ଭ କରିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ।